ବିସ୍କୁଟ ଖାଉଛୁ?
କେତେ ସାରା ଖାଇବା ଦେଖିଲି, ସେ ଡବାରେ ଅଛି।
ଅଛି, ତୁ ଖାଇବୁ? ଆଉ ଇଏ ବି ଖାଉଛି। ତାକୁ ତ ମିଠା ଚିନି ଦେବା ମନା, ସେ କ'ଣ ମିଠା ବିସ୍କୁଟ ଗୁଡ଼ା ବଢ଼ିଆ ଖାଉଛି। ଏରେ ଭାନି, ତୋ ଦେହ ଖରାପ ହେବନି? ତୁ କ'ଣ ପାଇଁ ସେ ମିଠା ବିସ୍କୁଟ ଖାଉଛୁ? ତାକୁ ଦେ ନା। ତୁ ଖାଇସାରିଲୁଣି? ଚାଲ, ପାଠ ପାଖକୁ ଚାଲ। ତା ଆଗରେ ଗୋଡ଼ଟା କାହିଁ ହଲଉଛୁ କହିଲୁ? ଭାନୁଲୁ।
ମତେ ତାଲା ଦେଲେନି। କଣ କରୁଛୁ? କଣ କରୁଛୁ?
ଯାଉଛି, ସେ ବାଲକୁନିରେ ଲୁଗା ଗୁଡ଼ାକ ଶୁଖିନି, ତାକୁ ନେଇକି ପକେଇଦେବା ଏଠି।
କହିଲୁ?
ଏଇ ଆମର ଖଟ ବାଡ଼ାରେ ପକେଇଦେବା। ଶୁଖିନି, ବର୍ଷା ସକାଶେ ଶୁଖୁନି ଲୁଗାପଟା।
ଶୁଖିବନି, ମୋ ଗଛ ଇଏ ଶୁଖୁନି। ମୋର ତ ଗଛ ଶୁଖୁନି।
ତୁ ହ୍ୟାଣ୍ଡ ରାଇଟିଂ ଲେଖିଦେବୁ ଗୋଟେ ପେଜ୍, ହେଲା?
ହଁ, ତୁ କୁଆଡ଼େ ଯାଉଛୁ କି?
ତାପରେ ମୁଁ ରୋଷେଇ କରିବି ଖରାବେଳେ। ଆଜି କ'ଣ ହବ? ସାଧା ହବ। ପୁରା ଓଦା ଅଛି ଏଇଟା, ଶୁଖୁ।
ଆଉ ଏଇ ଦିଟା ରହିଲା।
ବାଡ଼ାରେ ପକେଇଦେବା ଟିକେ ଖରା।
ଶୁଖିଲା, ଏ ଶୁଖିନି ଏପର୍ଯ୍ୟନ୍ତ।
ଆହୁରି ଅଛି। ଟିକେ ଶୁଖିବ।
ଓଦା ଅଛି।
ଥାଉ, ଏଇ ତିନିଟା ଥାଉ, ବାହାରକୁ।
ଆମ ଗଛ ସାରା ଗଛ ଅଛି ମୋର। ଯିବା।
ଦେଖ, ଏଇଠି ଜୋକ।
ହାତ ଲଗାନି, ଶୋଷିଦବା।
ରକ୍ତ ପିଇଯିବ ପୁରା।
ଚାଲୁଛି, ଚାଲୁଛି, ଚାଲୁଛି।
ଜୋକ ଗୁଡ଼ାକ।
ମାନେ ଜୋକ ମାରିବୁନି ତାକୁ।
ନାଇଁ, ତାକୁ ଦେଖାନା, ସେ ତାର ଚଢ଼େଇ। ତୁ ବନ୍ଦ କରୁନୁ କ'ଣ?
ଚଢ଼େଇ କଣ ଦଉଛୁ?
ସେ ଖାଇବ, ତା ପାଣି ଚେଞ୍ଜ କରିବି। ଭାନୁ।
ଏ ଭାନୁ।
କଣ କରୁଛୁ? ଏ ଦାନା ଗୁଡ଼ା କେଯାଏ ନଷ୍ଟ କରିଛନ୍ତି।
ତଳେ ବା ରଖିଛନ୍ତି କେତେ।
ନଷ୍ଟ କରିଦେଉଛନ୍ତି। ଦାନା ଅଛି ତାଙ୍କର, ଥାଉ।
ଆଉ ଜୋକ।
ଜୋକ ଗୁଡ଼ା ଅଛି।
ଲମ୍ବାଟା ନା?
ହୁଁ।
ଗୋଟେ ବାଣ ଫୁଟେଇଲେ ବାସ୍ନା ହଉଛି।
ଟିକେ ଖରା ହଉଛି, ପୁଣି ଆଉ ଟିକେ ଉପରେ ପୁଣି ଯେମିତି ପାଗ ବଦଳିଲା।
ତାପରେ ଯୋଉ ବର୍ଷା ହବ, ଆହା।
ହଁ, ସେପଟୁ ଉଠେଇଲାଣି ବା, ହଁ।
ହଁ, ଉଠେଇଲାନି।
ଲୁଗା ଗୁଡ଼ାକ ଶୁଖୁନି ନା, ଭାରି ବିରକ୍ତି ଲାଗୁଛି। ସନ୍ତସନ୍ତିଆ ହେଇକି ରହୁଛି ଆଜ୍ଞା। ହଁ, ଏଇ ଛାତରେ ଶୁଖେଇଲେ ବି ତ ଦୌଡ଼ିକି ଗଲା ବେଳକୁ ତ ଅଧା ଓଦା, ସେ ଶୁଖି ପାରୁନି ପୁରା। ସବୁବେଳେ ବାଲକୁନିରେ ପକେଇ ଦଉଛି ଟିକେ ହାଲକା, ଯାହା ଟିକେ ନ ହେଲେ ନ ଶୁଖୁଛି, ନାଇଁ ଫ୍ୟାନ୍ ତଳେ ପକେଇ ଦଉଛି ପୁଣି ଖଟ ବାଡ଼ରେ। ଆଉ କିଛି ଉପାୟ ନାହିଁ। ପିନ୍ଧିବା ବେଳକୁ ବି ଭଲ ଲାଗିବନି ନା, ଟିକେ ଓଦା ଗୁଡ଼ାକ ସନ୍ତସନ୍ତିଆ ହେଇଗଲା। ମୁଁ ପୁରା କଡ଼ା, ମୁଁ ତାପରେ ଆଇରନ୍ ଚଢ଼େଇ ଦଉଛି, ଗନ୍ଧେଇବ।
ଏଇଟା ମୋ ଲି ଦେଇଥିଲା ମୋ ଡ୍ରେସ୍। ଲି ଛୋଟବେଳେ ପିନ୍ଧିଥିଲା, ମୁଁ ପିନ୍ଧିଛି ଭैୟା। ଆଉ ମୁଁ ଏଇଟା ଫ୍ରୁଟି ପିଉଛି।
ଫ୍ରୁଟି ପିଉଛୁ? ସକାଳୁ ସକାଳୁ ତାର ଫ୍ରୁଟି ପିଆ ଚାଲିଛି। ଯିବା, ଆସ।
ଚୋକ, କଣ କରୁଛୁ? କାମୁଡ଼ିବୁନି ମତେ। ତ ନିଶ ହଲଉଛି।
ଜୋକ।
ତ ଏଇ କଣ?
ନିଶ ହଲଉଛି। ଛି।
ମାଡ଼ ଖାଇବୁ, ଜୋକକୁ ଗଲା ଧରିବ, ବାଡ଼େଇ ପକେଇବି ରିସୁ। ନାଇଁ, ପୁରା ବର୍ଷାରେ ଓଦା ହେଇଯିବ। ଚାଲ ଚାଲ ଚାଲ, ଆସେ ଆସେ ରିସୁ, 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 ଆସେ ଆସେ, ମୁଁ କବାଟ ଲକ୍ କରିବି। ବର୍ଷା ହେଉଛି, ପୁରା ଭାରି ଅସନା ଲାଗୁଛି। ଏ ଭିଡ଼ିଓ କଲ୍ରେ କଥା ହେଉଛୁ।
ମୁଁ ଆସିପାରିବିନି। ତୋ ପାଖରେ ରହିଥାନ୍ତି।
ସେ ମୋ ମମି ପଳେଇଛି ବ୍ୟାଙ୍କକ୍, ମମି ବାପା ଯାଇଛନ୍ତି ବ୍ୟାଙ୍କକ୍, ସେଥିପାଇଁ କି। ହଁ, ମମି ସହିତ କଥା ହେଉଛି, ମମି ସହିତ କଥା ହେଉଛି। ଯା, ତୁ କଥା ହବୁ, ମରିଯା ମରିଯା ମରିଯା। ସବୁ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ମମି ଆଉ ବାପା ଯାଇଛନ୍ତି ବ୍ୟାଙ୍କକ୍, ସେଥିପାଇଁ କି ଏମାନେ ସବୁ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ମମି ମମି ହେଉଛି। ଦେଖା ଟିକେ, ସୁନି ଆଣ୍ଟି କଥା ହବ।
ମମି, କେତେବେଳେ ପହଞ୍ଚିଲ? ଦେଖାଯାଉନି। ହଁ, କେତେବେଳେ ପହଞ୍ଚିଲ? ବସିଛ? ହଁ, ଅଙ୍କଲ କୁଆଡ଼େ ଗଲେ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବିକା ମୋର ପ୍ରାୟ ସବୁ କାମ ସରିଗଲାଣି। ଏବିକା ଲଞ୍ଚ ବନେଇବି, କିନ୍ତୁ ଲଞ୍ଚ ବନେଇବା ପୂର୍ବରୁ ବର୍ଷାଟା ତ ଜୋରେ ହେଉଛି ବାହାରେ। ମୋ ହଜବେଣ୍ଡ କହିଲେ ଟିକେ ଗରମା ଗରମ କଫି ବନେଇକି ଆଣି ଟିକେ ପିଇବା। ପାଗଟା କଫି ପିଇବା ପାଇଁ ହେଇଛି। ଚାହା କରିଥାନ୍ତି, ତାପରେ ମୁଁ କହିଲି ନାଇଁ, କଫି ଥରେ ପିଇଦେବା ଅଛି। ସବୁଦିନ କଫି ପିଇଲେ ତ ଭଲ ନୁହେଁ ନା, କିନ୍ତୁ ମୋ ହଜବେଣ୍ଡକୁ ଟିକେ କଫି ପସନ୍ଦ, ମୋତେ ବି ପସନ୍ଦ। ତ ମୁଁ ଯାଉଛି ଏବେ ଟିକେ କଫି ବନେଇବି। ଆଉ ମୁଁ କଫି କେଉଁ କଫି କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଇଡିସିର ମୋର ହ୍ୟାଜଲନଟ୍, ଲସିୟସ୍ ହ୍ୟାଜଲନଟ୍ ମୋର ହେଉଛି ଫେଭରେଟ୍। ତ ମୁଁ ତ ଆଜି ସେଇ କଫି ପୁଣି ବନେଇବି। ଆଉ ଏ କଫି ଯିଏ ବି ପିଇଛନ୍ତି, କାହା ମନକୁ ନ ଯାଇଛି ବୋଲି କଥା ନାହିଁ। ଯିଏ ପିଇଛନ୍ତି, ମୋ ଘରକୁ ଯେତେ ଜଣ ବି ଗେଷ୍ଟ ଅଛନ୍ତି, ମୁଁ ତାଙ୍କୁ ଯଦି ଏଇ କଫି ଦେଇଛି, ସେ ପୁରାପୁରି ମାନେ ମୋ ପଛରେ ପଡ଼ିଯାଆନ୍ତି, ଏଇଟା କେଉଁ କଫି, କେଉଁଠୁ ଆଣିଲ, କେମିତି ଆଣିଲ, କେମିତି ବନେଇଲ? ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ସ ଥାଏ, ଗୋଟେ ନୁହଁ, ଏମିତି ଦୁଇ ତିନିଟା କ୍ୱେଶ୍ଚିନ୍ସ ଥାଏ। ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଯେତେବେଳେ ବି କଫି କରିକି ବନେଇକି ପିଏ, ମୁଁ ଭିଡ଼ିଓରେ ସମସ୍ତଙ୍କୁ ଦେଖିଦିଏ, କାଳେ ନ୍ୟୁ କିଏ ଭିଉଅର୍ସ ଥିବେ, ସେମାନେ ଜାଣିନଥିବେ ମୁଁ କଫି ପିଉଛି। ସେଥିପାଇଁ କି ମୁଁ ସେମାନଙ୍କ ସହିତ ସେୟାର କରିଦିଏ କି ମୁଁ ଏଇ କଫି ହିଁ ପିଉଛି। ତ ଯେଉଁମାନେ କିଣିବାକୁ ଚାହିଁବେ, ତାର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ଯାଇ ଅନଲାଇନ୍ ବାଏ କରିପାରିବେ। ଆର ଆହୁରି ତିନି ପ୍ରକାରର, ଏଇଟା ହେଉଛି ଲସିୟସ୍ ହାଜେଲନଟ୍, ଆଉ ଗୋଟେ ଅଛି କ୍ଲାସିକ୍ କ୍ୟାପେଚିନୋ, ଆଉ ଗୋଟେ ଓରିଓ ଫ୍ରାପେ ଅଛି। ସେ ସବୁ ଯାକର ଫ୍ଲେଭର ବଢ଼ିଆ ବଢ଼ିଆ। କାହାକୁ କେଉଁଟା ଭଲ ଲାଗିବ ମୁଁ କହିପାରିବିନି, କିନ୍ତୁ ମୋର ଲସିୟସ୍ ହାଜେଲନଟ୍ ଫେଭରେଟ୍, ଓରିଓ ଫ୍ରାପେ ବି ମୋର ଫେଭରେଟ୍, ଆଉ କ୍ଲାସିକ୍ କ୍ୟାପାଚିନୋଟା ଆମର ନର୍ମାଲ। ତ ନର୍ମାଲ କଫି ଯେଉଁମାନେ ବି ଲଭର ଅଛନ୍ତି, ସେମାନଙ୍କୁ କ୍ଲାସିକ୍ କ୍ୟାପାଚିନୋ 100% ଭଲ ଲାଗିବ। ଆଉ ଯେଉଁମାନେ ଫ୍ଲେଭର ବାଲା ଚାହୁଁଛନ୍ତି, ସେମାନେ ଲସିୟସ୍ ହାଜେଲନଟ୍ ହେଲା, ଆମର ଓରିଓ ଫ୍ରାପେ ହେଲା, ଏଇ ଦୁଇଟା ତ ନିହାତି ଭାବରେ ପସନ୍ଦ କରିବେ। ଆଉ ଏହାର ଆକୁ କରିବା ବି ବହୁତ ଇଜି। ଦେଖନ୍ତୁ, ମୁଁ ଏଇ ଚାମଚରେ ଏମିତି ପୁରା କ୍ରିମ୍ ଭଳିଆ ଅଛି, କ୍ରିମ୍ ବେସ୍ରେ ମୁଁ ଏମିତି ଚାମଚରେ ଏମିତି ବାହାର କଲି, ବାସ୍ ଏତିକି ନେବି। ଗୋଟେ ଚାମଚରେ ଆମ ଦୁଇ ଜଣଙ୍କର ହେଇଯିବ କଫି। ତ ଏଠି ଗରମ କରିଛି ମୁଁ କ୍ଷୀର, ତା ଦେହରେ ଏଇ ଚାମଚଟା ଛାଡ଼ିଦେବି। ଚାମଚରେ ଯାହା ଲାଗିଛି ମୋର କଫି, ସେଟା ମେଲ୍ଟ ହେଇଗଲା, ଦେଖନ୍ତୁ ପଳେଇଲା। ତ ଏଇଟା ମେଲ୍ଟ ହେଇଯିବ। ଆଉ ଆପଣ ଯଦି ସୁଗର ଅଧିକା ପସନ୍ଦ କରନ୍ତି, ତାହେଲେ ହାଲକା ଟିକେ ସୁଗର ଦେଇପାରିବେ, ନହେଲେ ଆ ଦେହରେ ଅଲରେଡ଼ି ସୁଗର ଆଡ଼େଡ଼ ଅଛି, ନର୍ମାଲ ଖାଇପାରିବେ। ନହେଲେ ଯଦି ଅଧିକା ମିଠା ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକା ଚିନି ଆଉ ଟିକେ ଆଡ଼୍ କରିବେ, ଖାଇବେ। ଆଉ
ପକେଇବି ଆଇଲି, ଓଦା ହେଇଛି।
ଛାତ ଉପରେ ବର୍ଷା ହେଉଛି ନା, ଓଦା ହେଇକି ଥଣ୍ଡା ହବ କାମ।
ଏତେ ଖୁସି ଲାଗୁଛି।
ହଁ? ବର୍ଷା ଓଦା
ଖୁସି ଲାଗୁଛି, ହଁ, ଓଦା ଜୋର ଆଇଲା ନା।
ସୁନି ମ୍ୟାଡ଼ାମ ଆମର ଯାଇଥିଲେ ଛାତ ଉପରକୁ ଅଳିଆ ଫୋପାଡ଼ିବାକୁ ସେପଟକୁ, ମାନେ ଆମର ଗୋଟେ ପୋଖରୀ ଅଛି, ସେପଟେ ଫୋପାଡ଼ିବାକୁ ସେ ଅଳିଆ। ତ ବର୍ଷାରେ ଓଦା ହେଇକି ଯାଇକି ଆସିକି ମତେ କହୁଛି, ମୁଁ ଓଦା ହେଇକି ପକେଇଛି, ମତେ ଗୋଟେ ଖୁସି ଲାଗୁଛି। ତାକୁ ଗୋଟେ ଖୁସି ଲାଗୁଛି ବର୍ଷାରେ ଓଦା ହେଇକି।
ଗୋଟେ ଖୁସି ଆଉ।
ଗୋଟେ ଖୁସି କୁଆଡ଼େ ବୁଝି ଯାଇତା ମନେ ପଡ଼ିବ।
କଦଳୀ ନେଲ?
ନାଇଁ, ମୁଁ କରିନି, କରିବି ଏବିକା କରନା, ମୁଁ କରିବି।
ଏଇଠି ରଖିଦେଇଛି।
ହଁ, ଆଜି କଦଳୀ କୋଫ୍ତା କରି କରିଦେବି।
ପୋଛି ଦେଇକି ଡାଲି ବସେଇ ଦେବି।
ଡାଲି ଆଉ କାହିଁ କରିବି? ହଁ, ନାଇଁ, ସମସ୍ତେ ରୁଟି ଖାଇବେ କହୁଛନ୍ତି, ଆଉ କାହିଁ କରିବି? ଫ୍ରିଜରେ ରଖିଦେଇଛି ନା, ଡବାରେ ଫ୍ରିଜରେ ଅଛି। ଏଇଠି ଦେଖନ୍ତୁ, କଫି କେତେ ଫେଣ ହେଇକି କେମିତି ଦେଖାହେଉଛି, ପୁରା ଲସିୟସ୍ ହାଜେଲନଟ୍ର ଫ୍ଲେଭର୍। ଏଇଟା ମୋର ଫେଭରେଟ୍ ଏଇଟା। ତ ଆପଣଙ୍କୁ କେଉଁଟା ପସନ୍ଦ, ଆପଣ ଅନଲାଇନ୍ ବାଏ କରନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ। ଏଇଟା ହେଉଛି ମୋ ହବିଙ୍କ କଫି। ଯାଉଛି ତାଙ୍କୁ ଦେଇ ଦେଇକି ଆସେ। କାମ କରୁଛନ୍ତି ସକାଳୁ, ଦେଇଦେବା ସାର୍।
ହଉ।
କଫି। ତ ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି କଞ୍ଚା କଦଳୀରେ ଗୋଟେ କୋପ୍ତା କରି କରିବି। ସେଟା ବି ବିନା ପିଆଜ ରସୁଣରେ ହେବ। ଆପଣ ପିଆଜ ରସୁଣ ଦେଇକି ବି କରିପାରିବେ। ତ ଏଥିରେ ମୁଁ ଆଳୁ ଗୋଟେ ଆଉ କଞ୍ଚା କଦଳୀ ତିନିଟା ସିଝେଇଛି। ହଁ, ଆଉ ଗ୍ୟାସ୍ ଯାଇନି, ସିଝିଛି। ତାପରେ ବତୁରେଇକି ରଖିଛି ଏଠି 4 ଚାମଚ ବୁଟ ଡାଲି, ଫାଳ ବୁଟ ଡାଲିକି ବତୁରେଇକି ରଖିଥିଲି। ତାକୁ ଏବେ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ତା ଦେହରେ ଆଉ କ'ଣ ପଡ଼ିବ ମୁଁ କହିଦେଉଛି। ପକେଇବା ବୁଟ ଡାଲି, ନଡ଼ିଆ କୋରା ବା ଖଣ୍ଡ ନଡ଼ିଆ ବି ଚଳିବ ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି ପକେଇବା, ଅପସନାଲ୍, କିନ୍ତୁ ନଡ଼ିଆଟା ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ନଡ଼ିଆ କୋରା ଅଳ୍ପ ଦିଟା ଥିଲା ଫ୍ରିଜ୍ରେ, ମୁଁ ତାକୁ ଦେଇଦେଉଛି। ତା ସହ କଞ୍ଚା ଲଙ୍କା ଦୁଇଟା ପକେଇବି। ଆକୁ ଗ୍ରାଇଣ୍ଡ କରିଦେବି। ତାପରେ ଯେଉଁ କଞ୍ଚା କଦଳୀ ଆଉ ଆଳୁ ଅଛି, ଆଳୁ କଞ୍ଚା କଦଳୀ ଯେଉଁ ଚକଟିବି, ତା ଦେହରେ ଏଇ ପେଷ୍ଟଟା ମୁଁ ଆଡ଼୍ କରିବି। ଆକୁ ଆଗେ ମୁଁ ପ୍ରଥମେ ଗ୍ରାଇଣ୍ଡ କରିଦିଏ। ଏଠି ମୋ ପାଖରେ ଅଛି କଞ୍ଚା କଦଳୀ, ଯାହାକୁ ମୁଁ ସିଝେଇ ଦେଇଛି, ଆଉ ଗୋଟେ ଆଳୁ ମୁଁ ନେଇଛି, ଛୋଟ ଆଳୁଟେ, ବେଶୀ ବଡ଼ ଆଳୁ ବି ନେଇନି। ଆକୁ ମୁଁ ମ୍ୟାସର ସାହାଯ୍ୟରେ ଚକଟି ଦେବି, କାରଣ ମୋର ତାତିଛି, ହାତ କ'ଣ ହେଇଯିବ ମୋର। ତ ସେଥିପାଇଁ କି ଆପଣ ବି ଏମିତି ଯଦି ଗ୍ଲାସ୍ ଅଛି ଆପଣଙ୍କର, ଗ୍ଲାସ୍ର ପଛପଟ ସାହାଯ୍ୟରେ ମଧ୍ୟ ଆପଣ ଏମିତି ଚକଟି ନେବେ। ତାପରେ ମୁଁ କହିବି ଆପଣଙ୍କୁ ଆ ଦେହରେ ଆଉ କ'ଣ ସବୁ ମୁଁ ଆଡ଼୍ କରିବି। ଆକୁ ଆଗେ ଭଲ ଭାବରେ ଚକଟି ନେବେ। ଏବେ ଦେଖନ୍ତୁ, ଆକୁ ମୁଁ ଚକଟି ଦେଇଛି। ଆ ଦେହରେ ଯେଉଁ ବୁଟ ଡାଲି ବତୁରେଇକି ରଖିଥିଲି, କଞ୍ଚା ଲଙ୍କା ଆଉ ନଡ଼ିଆକୁ ବାଟି ଦେଇଛି, ବାଟିକି ଗୋଟେ ଏମିତି ପେଷ୍ଟ ବନେଇଛି, ସେଇଟା ମୁଁ ଏବେ ଆ ଦେହରେ ଆଡ଼୍ କରିବି। ବହୁତ ଟେଷ୍ଟି ହେବ। ଆପଣମାନେ ୟାକୁ ଖାଲି ବି ଛାଣି ସାରିଲା ପରେ ଖାଇଦେବେ, ବହୁତ ଏତେ ମାନେ ମଜାଦାର ହୁଏ, ଭଲ ଲାଗେ ଟେଷ୍ଟ। ଯେଉଁମାନେ କଦଳୀ ଖାଇବାକୁ ଭଲ ନ ପାଉଥିବେ, କଞ୍ଚା କଦଳୀ ଏମିତି କରିକି ଦେବେ, ସେ ଜାଣି ବି ପାରିବେନି ଯେ କି ଏଇଟା କଞ୍ଚା କଦଳୀରେ ତିଆରି ହେଇଛି। ୟା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ କିଛି, ଭଜା ଜିରା ଗୁଣ୍ଡ ଦେବେ, ଜିରା ଲଙ୍କା ଗୁଣ୍ଡ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ତାପରେ ହାତ ସାହାଯ୍ୟରେ ଆକୁ ପୁଣି ଆଉଥରେ ମିଶାଇକି ଛାଡ଼ିଦେବେ, ଭଲ ଭାବରେ ମିକ୍ସ କରିନେବେ। ଏବେ ଚାଲନ୍ତୁ ଗୋଟେ ବାଟିକି ମସଲା ରେଡ଼ି କରିବା। ତ ଏଠି ମୁଁ 2ଟା ଟମାଟୋ ନେଇଯାଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗ୍ରାଇଣ୍ଡ କରିବି। ଖଣ୍ଡେ ଅଦା ନେଇଯିବେ, ତାକୁ ବି ଭଲ ଭାବରେ ଧୋଇ ଧାଇକି ତାକୁ ମଧ୍ୟ କାଟି ନେବେ। ଆଉ ଯଦି ଆପଣଙ୍କୁ ରାଗ ଅଧିକା ପସନ୍ଦ ଅଛି, ତାହେଲେ କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିକି ଆପଣ ନେଇପାରିବେ, କିନ୍ତୁ ମୁଁ ଆଧିରେ ଆଉ କିଛି ବି ବଟା ମସଲା ଦେବିନି। ଏବେ ଦେଖନ୍ତୁ, ଏଠି କିଛି ମୁଁ ରିଫାଇଣ୍ଡ ଅଏଲ୍ ଗରମ କରିନେଇଛି। ଏଠି ଯେଉଁ ମୁଁ ବଟା ରଖିଥିଲି, ଆକୁ ହାତ ସାହାଯ୍ୟରେ ଏମିତି କୋପ୍ତା ଷ୍ଟାଇଲର ଏମିତି ହାତରେ କରିନେବେ। ଆପଣ ଗୋଲ ଗୋଲ ବି କରିପାରିବେ, ମୁଁ ଟିକେ ଏଠି ଚଟକା ଚଟକା କରୁଛି। ଏମିତି ତେଲରେ ଦେଇଦେବି। ଥରେ ଏମିତି କରିବେ ଆଉ ଧିମା ଆଞ୍ଚରେ ଆକୁ ଫ୍ରାଏ କରିନେବେ। ହୁସିଆରି କରିବେ, ନହେଲେ ହାତକୁ ଛିଟକି ପାରେ। ବରା ଭଳି କରିଦେବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଅଛି, ଆପଣ ସେଇ ସେପ୍ରେ କରିପାରିବେ। ତ ମୋତେ ଏଇ ଚଟକା ଚଟକା ସେପ୍ ପସନ୍ଦ ଅଛି। ସେପ୍ଟା ହିଁ କିଛି ନାହିଁ, ଖାଲି ଦେଖିବାକୁ, ଯାହା ଦେଖିବାକୁ, ଖାଇବାର ଟେଷ୍ଟଟା ହିଁ ନିହାତି ଭାବରେ ଭଲ ହେଇଥିବା ଦରକାର। ଲୋକଙ୍କୁ କ'ଣଟା ପସନ୍ଦ ଆସୁଛି, ଘର ଲୋକଙ୍କୁ, ଆପଣ ସେମିତି କରନ୍ତୁ। ହେଲେ ସେପ୍ଟା ହିଁ କ'ଣ ଅଛି, ଆପଣ କିଛି ବି ସେପ୍ ଆପଣ ଦେଇପାରିବେ। ଏବେ ୟାକୁ ପଲଟି ଦେବେ ଗୋଟେ ପଟ ହେଇଗଲା ପରେ। ତ ଏବେ ମୁଁ ଆକୁ କାଢ଼ି ନେଇଛି ତେଲରୁ। ପୁଣି ଆଉ ଗୋଟେ ଭାଡ଼ି ଏମିତି ବନେଇଦେବି। ସବୁଯାକ ବନେଇ ସାରିଲା ପରେ ତରକାରୀ କରିବା। କଡ଼େଇରେ ମୁଁ କିଛି ତେଲ ନେଇଯାଇଛି, ରିଫାଇଣ୍ଡ ଅଏଲ୍, ଆପଣ ଗୁଆ ଘିଅରେ ବି କରିପାରିବେ। ସାମାନ୍ୟ ଚିନି ଦେଇଦେଉଛି କଲର୍ ହେବା ପାଇଁକା। ପଞ୍ଚ ଫୁଟଣ ଦେଇଦେଇଛି।
ତେଜପତ୍ର ଆଉ ଡାଲଚିନି 2 ଖଣ୍ଡ। ତା ସହ ଏବେ ଆଡ଼୍ କରିନେବେ ଟମାଟୋ। ଆଉ ଅଦାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଆ ଦେହରେ ଆପଣ 2 4ଟା କାଜୁ ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖରେ କାଜୁ ଥିଲା, କିନ୍ତୁ ମୁଁ ପକାଇଲିନି, କାହିଁକିନା ବେଶୀ ରିଚ୍ ହେଇଯିବ। କାହିଁକିନା ମୁଁ ଆ ଦେହରେ ନଡ଼ିଆ ରସ ବି ଦେବି, ତ ସେଥିପାଇଁକି ମୁଁ ଏଥିରେ ଆଉ କାଜୁ ଦେଉନି। ବେଶୀ ରିଚ୍ କଲେ ଭଲ ଲାଗିବନି। ଯଦି ଆପଣଙ୍କର ଗେଷ୍ଟ ଫେଷ୍ଟ କିଏ ଆସୁଛନ୍ତି, ତାହେଲେ ଆପଣ ରିଚ୍ କରିବାକୁ ଚାହୁଁଛନ୍ତି, ତାହେଲେ କାଜୁ, ଚାରମଗଜ ଏସବୁ ପେଷ୍ଟ ବି କରିକି ଆପଣ ଦେଇପାରିବେ। ତ ୟାକୁ ଭଲ ଭାବରେ ଟିକେ ହାଲକା ଭାଜି ନେବେ ବା ଫ୍ରାଇ କରିନେବେ। ତା ସହ ଏଠି ମୁଁ ଏବେ ଆଡ଼୍ କରିବି ହଳଦୀ ଗୁଣ୍ଡ କିଛି ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ତା ସହ ଧନିଆ ଗୁଣ୍ଡ, ଏଇଟା ମୁଁ ଧନିଆ ଗୁଣ୍ଡ ଆଡ଼୍ କଲି। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ହାଫ୍ ଟି ସ୍ପୁନ୍ ଏଠି ଜିରା ଗୁଣ୍ଡ ଟିକେ ଆଡ଼୍ କରିନେବି। ମୁଁ ଧନିଆ ଗୁଣ୍ଡ 2 ଚାମଚ ପକାଇଛି ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇଛି। ତା ସହ ଏଠି ମୁଁ ଲଙ୍କା ଗୁଣ୍ଡ ଏବେ ଆଡ଼୍ କଲି। ତ ରାଗ ଲଙ୍କା ଗୁଣ୍ଡ ମୁଁ ଟିକେ ଆଡ଼୍ କରିଛି। କଲର୍ ପାଇଁକି ବି ମୁଁ ଆଡ଼୍ କରିବି କାଶ୍ମୀର ଲାଲ ମିର୍ଚ। ତାପରେ ରାଗ ପାଇଁକି ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାହିଁକିନା ଟିକେ ଏଇଟା ରାଗ ଟିକେ ଲାଗିଲେ ବି ଭଲ ଲାଗିବ ପାଟିକି, କାହିଁକିନା ଯେହେତୁ ଏଇଟା ବିନା ପିଆଜ ରସୁଣରେ ଅଛି। ତ ଏଇଟା ହାଲକା ଟିକେ ଆକୁ ଭଲ ଭାବରେ କଷି ନେବେ। ଭଲ ଭାବରେ ଦେଖନ୍ତୁ, ମୋର ତେଲ ଆଉ ମସଲା ଯେତେବେଳେ ଅଲଗା ହେଇଯିବ, ତା ଦେହରେ ମୁଁ ଏବିକା ଆଉ ଗୋଟେ ମସଲା ଆଡ଼୍ କରିବି। ଭଲ ଭାବରେ କଷା ହେଇସାରିଲା ପରେ ରୁଚିର କରି ପାଉଡ଼ର। ଏଇଟା ବିନା ପିଆଜ ରସୁଣର ମାର୍କେଟରେ ମିଳୁଛି ରୁଚିର। ଆପଣଙ୍କୁ ଯେଉଁ ବ୍ରାଣ୍ଡର ଆଭେଲେବଲ୍ ଅଛି, ଆପଣ ଆଡ଼୍ କରିପାରିବେ। ଏଥିରୁ କିଛି ଆଡ଼୍ କରିନେବେ। ଏବେ ତ ବର୍ଷା ଦିନ ଚାଲିଛି, ତ ମୁଁ ଫ୍ରିଜ୍ରେ ସବୁ ମସଲା ଗୁଣ୍ଡ ଗୁଡ଼ାକ ରଖୁଛି, କାହିଁକିନା ଡବାରେ ପୁରେଇଲେ ସବୁ ନଷ୍ଟ ହେଇଯାଉଛି, ବିଣ୍ଡା ହେଇଯାଉଛି। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। ତା ସହ ଏଠି କିଛି ସୁଗର ବି ଆଡ଼୍ କରିବେ, ମାନେ ଚିନି ଆଡ଼୍ କରିବେ, କାହିଁକିନା ଏଇଟା ଟିକେ ବହୁତ ଭଲ ଟେଷ୍ଟ ଆସିବ ଚିନି ଦେବା ଦ୍ୱାରା। ତା ସହ ଏଠି ମୁଁ ଆଡ଼୍ କଲି ସିଝା ଆଳୁ। ସିଝା ଆଳୁ ମୁଁ ରଖିଥିଲି କାଟିକି। ଏଇଟା ଅପସନାଲ୍, ଯଦି ଆପଣ ପସନ୍ଦ କରନ୍ତି ଆଳୁ ଖାଇବାକୁ, ତାହେଲେ ପକେଇକି ଖାଇବେ। ଯଦି ରୁଟି ବା ପରଟା ସହିତ ଖାଉଛନ୍ତି, ଭାତ ସହିତ ବି ଆପଣ ପକେଇକି ଖାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ମୋର ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ମସଲା ପୁରା ଅଲଗା ହେଇଗଲାଣି। ଆଉ ଏବେ ମୁଁ ଦେଇଦେବି ନଡ଼ିଆ ରସ। ଏଠି ମୁଁ ଗୋଟେ କପ୍ରେ କପେ ଭଳିଆ କି ତାଠୁ ଟିକେ ଅଧିକା ହେବ ମୁଁ ନଡ଼ିଆ ରସ ରଖିଥିଲି, ତାକୁ ଏବେ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଗୋଳେଇ ନେବେ, ଫୁଟିବା ପାଇଁ ଛାଡ଼ିଦେବେ। ଆ ଦେହରେ ଆଉ କିଛି ଏବେ ମୋର ଆଡ଼୍ କରିବାର ନାହିଁ, ବାସ୍ ଗରମ ମସଲା ଟିକେ ଆଡ଼୍ କରିବି। ଦେଖନ୍ତୁ, ଗରମ ମସଲା ମୁଁ ଆଡ଼୍ କରିନେଇଛି। ଗରମ ମସଲା ପଡ଼ି ସାରିଲା ପରେ ଟିକେ ତରକାରୀଟା ଯେତେବେଳେ ଫୁଟିବ, ଭଲ ବାସ୍ନା ଆସିବ। ଲାଷ୍ଟରେ ବି କିଛି ଲୋକ ଆଡ଼୍ କରନ୍ତି, କିନ୍ତୁ ମୁଁ ତରକାରୀ ଫୁଟିବା ଟାଇମ୍ରେ ହିଁ ମୁଁ ଗରମ ମସଲାଟା ଆଡ଼୍ କରିଦିଏ। ଶେଷରେ ମଧ୍ୟ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠି ବଢ଼ିଆ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ତ ଆଉ ଟିକେ ଏଠି ଆଡ଼୍ କରିନେଉଛି କସୁରୀ ମେଥି। ତ ଏଇ ପତ୍ରଟା ଦେଲେ ବି ବଢ଼ିଆ ବାସ୍ନା ହୁଏ। ଏଇଟା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଦିଅନ୍ତୁ, ନହେଲେ ଲାଷ୍ଟରେ ଆପଣ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ଆଜି ଆଭେଲେବୁଲ୍ ନାହିଁ, ବାହାରେ ବହୁତ ଜୋରେ ବର୍ଷା ବି ହେଉଛି, ମୁଁ ଯାଇକି ଆଣି ବି ପାରିବିନି। ତ ମମି ବି ନାହିଁ, ମମି ପଳେଇଛି ବ୍ୟାଙ୍କକ୍, ତ ସେଥିପାଇଁ କି ମମି ବାପା ଦୁଇ ଜଣ ଯାକ ପଳେଇଛନ୍ତି। ତ ମୁଁ ଏକାଟିଆ ଛୁଆଙ୍କୁ ଛାଡ଼ିକି ଆଉ ବାହାରକୁ ଯିବିନି। ହବି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, ଏଠି ମୋର ବଢ଼ିଆ ଭାବରେ ଫୁଟିଗଲାଣି। ଏବିକା କୋପ୍ତା ଗୁଡ଼ିକ ମୁଁ ଏଥିରେ ଆଡ଼୍ କରିଦେଉଛି। ଯେଉଁ କଦଳୀରେ କୋପ୍ତା ବନେଇଥିଲି, ଛଣା ହେଇକି ରଖା ହେଇଥିଲା, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। କାହିଁକିନା ନଡ଼ିଆ ରସରେ ଯଦି ଆପଣମାନେ ଏମିତି କୋପ୍ତା କରି କରିବେ, ବହୁତ ଟେଷ୍ଟି ହେବ, ସେ ବି ବିନା ପିଆଜ ରସୁଣରେ। ଆପଣଙ୍କ ଘରକୁ ଯଦି କେବେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆପଣ ପୁରୀ ବା ପରଟା ସହିତ କରିକି ଖାଇବାକୁ ଦେବେ, ସେ ବି ବହୁତ ଖୁସି ହେବେ। ଏବେ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ନେଉଛି, 5 ମିନିଟ୍ ପାଇଁ। ତ 5 ମିନିଟ୍ ପାଇଁ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମୋର ତରକାରୀଟା ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ଆ ଦେହରେ ମୁଁ କିଛି ବି ପକାଇବିନି। ଚାହିଁଲେ ଆପଣ ସାମାନ୍ୟ ଗୁଆ ଘିଅ ମଧ୍ୟ ଏଥିରେ ବୁଲେଇ ପାରିବେ, ବାସ୍ନା ପାଇଁ ଭଲ ଟେଷ୍ଟ ଆସିବ, କିନ୍ତୁ ମୁଁ ଆ ଦେହରେ ଆଉ ଗୁଆ ଘିଅ ଦେବିନି। ତ ଏଠି ତ ମୋର କୋପ୍ତା କରି ରେଡ଼ି ହେଇଗଲା, ମାନେ କଞ୍ଚା କଦଳୀର କୋପ୍ତା କରି। ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ କେମିତି ଲାଗିଲା ତରକାରୀଟା।